ଅଫିସ ଆସିଲେ ଭଦ୍ରକ ଜିଲ୍ଲାପାଳ ଦିଲ୍ଲୀପ ରାଉତରାୟ। ବୁଧବାର ସକାଳେ ଜିଲ୍ଲାପାଳ ଗବସାହି ସ୍ଥିତ ନିଜ ଆବାସିକ କାର୍ଯ୍ୟାଳୟରୁ ସାଇକେଲ ଯୋଗେ ନିଜ ଅଫିସ ଆସିଥିଲେ। ଜିଲ୍ଲାପାଳ ପ୍ରାୟ 3 କିଲୋମିଟର ରାସ୍ତାକୁ ସାଇକେଲରେ ଆସିଛନ୍ତି। ସାଇକେଲ ଯୋଗେ ଅଫିସ ଆସିବା ଭଦ୍ରକ ଜିଲ୍ଲାର ଏ ହେଉଛନ୍ତି ପ୍ରଥମ ଜିଲ୍ଲାପାଳ ବୋଲି କୁହାଯାଉଛି। ପୂର୍ବରୁ କୌଣସି ଜିଲ୍ଲାପାଳଙ୍କ କ୍ଷେତ୍ରରେ ଏପରି ଦେଖିବାକୁ ମିଳିନଥିଲା। ସାଇକେଲ ଯୋଗେ ଅଫିସ ପହଞ୍ଚିବା ପରେ ଜିଲ୍ଲାପାଳ କହିଛନ୍ତି, ଆଜି ତାଙ୍କର କୌଣସି ଟୁର୍ କାର୍ଯ୍ୟକ୍ରମ ନଥିବାରୁ ସେ ନିଜ ଅଫିସ ଗାଡ଼ି ବ୍ୟବହାର କରିବା ବଦଳରେ ସାଇକେଲ ଯୋଗେ ଅଫିସ ଆସିବାକୁ ପସନ୍ଦ କରିଥିଲେ। ଏହା ତାଙ୍କର ଫିଟନେସକୁ ଠିକ୍ ରଖିବ ବୋଲି ସେ କହିଛନ୍ତି। ପରିବେଶ ପ୍ରଦୂଷଣକୁ ମଧ୍ୟ ହ୍ରାସ କରିବାରେ ଏପରି ପଦକ୍ଷେପ କିଛି ସହାୟକ ହେବ। ତେବେ ଆଜି କେବଳ ନୁହେଁ, ଯେଉଁଦିନ ତାଙ୍କର କୌଣସି ଟୁର୍ କାର୍ଯ୍ୟକ୍ରମ ନଥିବ ସାଇକେଲ ଯୋଗେ ଅଫିସ ଆସିବେ ବୋଲି କହିଛନ୍ତି ଭଦ୍ରକ ଜିଲ୍ଲାପାଳ। ଅନ୍ୟପକ୍ଷରେ ଜିଲ୍ଲାପାଳଙ୍କ ଅଫିସକୁ ଅତିରିକ୍ତ ଜିଲ୍ଲାପାଳ ଏବଂ ଅନ୍ୟ ବରିଷ୍ଠ ଅଧିକାରୀମାନେ ସରକାରୀ ଗାଡ଼ିରେ ଆସୁଥିବାର ଚିତ୍ର ମଧ୍ୟ ଲକ୍ଷ୍ୟ କରାଯାଇଥିଲା, ଯେଉଁଠି ଭଦ୍ରକର ଜିଲ୍ଲାପାଳ ଅନେକ ସମୟରେ ସେ ଚର୍ଚ୍ଚାରେ ରହିଛନ୍ତି, କେତେବେଳେ ଧାନମଣ୍ଡିକୁ ଯାଇ ବୁଲିଛନ୍ତି ତ କେତେବେଳେ ଲୋକଙ୍କର ସମସ୍ୟା ମଧ୍ୟ ବୁଝିଛନ୍ତି। ଏବଂ ଏ ଚିତ୍ର ମଧ୍ୟ ଆପଣ ଦେଖୁଛନ୍ତି, ଆଜି ଅଫିସ ଆସିବା ସମୟରେ ସାଇକେଲ ଚଢ଼ି ଆସିଥିଲେ ଭଦ୍ରକର ଜିଲ୍ଲାପାଳ।
ଦେଖନ୍ତୁ, ମୁଁ ସାଇକେଲ ଚଲେଇବାର ଉଦ୍ଦେଶ୍ୟ ହେଉଛି ମୁଁ ନିଜର ଫିଟନେସ୍କୁ ବଢ଼ାଇବାକୁ ଚାହୁଁଛି, ନମ୍ବର ୱାନ୍। ନମ୍ବର ଟୁ ହେଉଛି ଆଜି ମୋର ଯେହେତୁ ଟୁର୍ ନଥିଲା କିଛି, ତେଣୁ ଆଜି କେବଳ ଆବାସିକ କାର୍ଯ୍ୟାଳୟରୁ ମୋର ଏଇ ଜିଲ୍ଲାସ୍ତରୀୟ କାର୍ଯ୍ୟାଳୟକୁ ଆସିବାର ଥିଲା, ସେଥିପାଇଁ ମୁଁ ସାଇକେଲ ନେଇକି ଆସିଲି। ଏବଂ ତୃତୀୟ କଥା ହେଉଛି ଯେ ଆ ଦ୍ୱାରା ମଧ୍ୟ ଗୋଟେ ମୁଁ କାର୍ବନ ଫୁଟପ୍ରିଣ୍ଟ, ଯେହେତୁ ମାନେ ଗୋଟେ ଫୁଏଲ୍ କନଜମ୍ପସନ୍ ହେବ ଏବଂ ଆମେ ପେଟ୍ରୋଲିୟମ ରିଜର୍ଭସକୁ ୟୁଟିଲାଇଜ୍ କରିବା, ଆଉ ତାକୁ ମଧ୍ୟ ଗୋଟେ ସେଭିଂ ହେବ, ଆମର ମାନେ ଏନର୍ଜି ସେଭିଂ ହେବ। ଆଟ୍ the same time ଆଟମୋସ୍ଫିୟରକୁ carbon ଫୁଟପ୍ରିଣ୍ଟର emission ମଧ୍ୟ କମିବ। ଏଇଟା ହେଲା ମୁଖ୍ୟ ଉଦ୍ଦେଶ୍ୟ। ଏବଂ ମାନ୍ୟବର ପ୍ରଧାନମନ୍ତ୍ରୀ ମଧ୍ୟ ଫିଟନେସ୍ ଉପରେ ଗୁରୁତ୍ୱ ଦେଉଛନ୍ତି। ଫିଟ୍ ଇଣ୍ଡିଆ ମୁଭମେଣ୍ଟ ଆପଣମାନେ ଜାଣନ୍ତି ସମଗ୍ର ଭାରତବର୍ଷରେ ବର୍ତ୍ତମାନ ଚାଲୁଛି। ତେଣୁ ଫିଟନେସ୍ ରହିବାର ୟାଠୁ ବେଟର ଉପାୟ କିଛି ନାହିଁ ଯେଉଁଟା ସାଇକ୍ଲିଂ କରିବା ଦ୍ୱାରା। ତେଣୁ I am sure that ଜିଲ୍ଲାବାସୀମାନେ ମଧ୍ୟ ଯେତେବେଳେ ତାকে ସୁବିଧା ସୁଯୋଗ ପାଉଛନ୍ତି, ଅନେକ ସମୟରେ ସେମାନେ ଯଦି ଗାଡ଼ିକୁ ନ ଚଲେଇ ସାଇକେଲ ବ୍ୟବହାର କରିବେ, ନିଜର ଫିଟନେସ୍ ବି ବଢ଼ିବ, ଏନର୍ଜି ସେଭିଂ ମଧ୍ୟ ହେବ।
ଦୁଇଟି ଚିତ୍ର ଆପଣଙ୍କ ସାମ୍ନାରେ ରଖିଛୁ। ଭଦ୍ରକ ଜିଲ୍ଲାପାଳ ପ୍ରତିକ୍ରିୟା ରଖୁଥିଲେ ଯେ ସେ ଆଜି କୌଣସି ଟୁର୍ ନଥିବାରୁ ସାଇକେଲ ନେଇ ଆସିଥିଲେ, କିନ୍ତୁ ଦୁଇଟି ଚିତ୍ରରେ ଆପଣ ଦେଖୁଛନ୍ତି ସାଇକେଲ ଚଢ଼ିକି ସେ ଅଫିସ ଆସୁଛନ୍ତି। ଅନ୍ୟପଟେ ଧାନ କିଣାର ତଦାରଖ ମଧ୍ୟ ସେତେବେଳେ ଭଦ୍ରକ ଜିଲ୍ଲାପାଳ କରୁଥିବାର ଚିତ୍ର ମଧ୍ୟ ସାମ୍ନାକୁ ଆସିଥିଲା। ମାର୍କେଟ ଭିତରେ ଯାଇ ଲୋକଙ୍କ ସହିତ ଆଲୋଚନା କରୁଥିଲେ, କଥା ହେଉଥିଲେ, କେଉଁଠି ଅସୁବିଧା ରହୁଛି, କାହିଁକି ଟୋକନ ବ୍ୟବସ୍ଥାକୁ ଠିକ୍ସେ କରାଯାଇ ପାରୁନାହିଁ, ପ୍ରକୃତରେ କିଏ କିଏ ଧାନ ବିକୁଛନ୍ତି କି ନାହିଁ ସେ ବିଷୟରେ ମଧ୍ୟ ତଦାରଖ କରୁଥିଲେ। କେବଳ ଏ ଗୋଟିଏ ଚିତ୍ର ନୁହେଁ, ଆମେ ଅନେକ ସମୟରେ ମଧ୍ୟ ତାଙ୍କର ଚିତ୍ର ଦେଖିଛୁ ଯେଉଁଠି ଅନେକଙ୍କୁ ସାହାଯ୍ୟ କରିବା, ସହଯୋଗ କରିବାର ଚିତ୍ର ମଧ୍ୟ ସାମ୍ନାକୁ ଆସୁଛି। ଅଧିକ ଆଲୋଚନା କରିବା, ମୋ ସହିତ ସହଯୋଗୀ ମହେଶ ପ୍ରସାଦ ନନ୍ଦ ଯୋଡ଼ି ହେଉଛନ୍ତି। ମହେଶ, ସବୁ ଜିଲ୍ଲାପାଳଙ୍କ ପାଇଁ କିମ୍ବା ସମସ୍ତ ବରିଷ୍ଠ ଅଧିକାରୀଙ୍କ ପାଇଁ ଇଏ ଗୋଟିଏ ମେସେଜ ଯାଉଛି ଯେ ଭଦ୍ରକ ଜିଲ୍ଲାପାଳ ଯେମିତି ସାଇକେଲ ଆସୁଛନ୍ତି କିମ୍ବା ତାଙ୍କ ଭଳି ଯେଉଁମାନେ କାର୍ଯ୍ୟ କରିବା ପାଇଁ ଚାହୁଁଛନ୍ତି ସେମାନେ କରିପାରିବେ ଚାହିଁଲେ, ମନୋବଳ ରହିଲେ।
ଦେଖନ୍ତୁ, ଭଦ୍ରକ ଜିଲ୍ଲାପାଳ ଆଜି ନିଜ ଆବାସିକ କାର୍ଯ୍ୟାଳୟରୁ ସରକାରୀ କାର୍ଯ୍ୟାଳୟକୁ ଆସିଛନ୍ତି ଏବଂ ସାଇକେଲ ଯୋଗେ ଆସିଛନ୍ତି। ଦୀର୍ଘ 3 କିଲୋମିଟର ରାସ୍ତା ସେ ସାଇକେଲ ଯୋଗେ ଆସିଛନ୍ତି ଏବଂ ଏ ଯୋଉ ସାଇକେଲ ଯୋଗେ ଜିଲ୍ଲାପାଳ ଆସିବାରେ ଇଏ ହେଉଛନ୍ତି ପ୍ରଥମ ଜିଲ୍ଲାପାଳ ବୋଲି କୁହାଯାଇପାରିବ। କିନ୍ତୁ ତା ପୂର୍ବରୁ ମଧ୍ୟ ଆପଣ ଦେଖିଥିବେ, ଯେତେବେଳେ ବିଏମସିରେ ମଧ୍ୟ ପ୍ରେମଚାନ୍ଦ ଚୌଧୁରୀ ଥିଲେ, ସେତେବେଳେ ମଧ୍ୟ ଗୋଟେ ସାଇକେଲ ଯୋଗେ ସବୁଦିନ ଆସିବା, ତାକୁ ଗୋଟିଏ ଦିନ ସାଇକେଲ ଯୋଗେ ଆସିବା ନେଇକି ସେ ମଧ୍ୟ ଗୋଟେ ଆରମ୍ଭ କରିଥିଲେ ଏବଂ ସେ କିଛି ଦିନ ମଧ୍ୟ ବିଏମସିରେ ଚାଲିଥିଲା ଏବଂ ଏବେ କିନ୍ତୁ ଆଉ ସେ ବ୍ୟବସ୍ଥା ଚାଲି ନାହିଁ। ଏବଂ ଇଏ ଯଦି କୁହାଯିବ ଯେ ଜିଲ୍ଲାପାଳ ଭିତରେ ଯଦି ଆଇଏଏସ୍, ଅନେକ ଆଇଏଏସ୍ ଅଫିସର ସାଇକେଲ ଯୋଗେ କାର୍ଯ୍ୟାଳୟକୁ ଆସିବା ନଜିର ରହିଛି, କିନ୍ତୁ ଜିଲ୍ଲାପାଳ ଭାବରେ ଓଡ଼ିଶାରେ ଯଦି କୁହାଯିବ ଯେ ଏ ଭଦ୍ରକ ଜିଲ୍ଲାପାଳ ଦିଲ୍ଲୀପ ରାଉତରାୟ, ଇଏ ଜିଲ୍ଲାପାଳ ଭାବେ ସାଇକେଲରେ ଅଫିସକୁ ଆସିବା ଇଏ ବୋଧହୁଏ ପ୍ରଥମ। ଏବଂ ଇଏ ଯେହେତୁ ସାଇକେଲରେ ଆସିଛନ୍ତି ଏବଂ ଦିଟା ଜିନିଷ, ଗୋଟେ ଫିଟ୍ ଇଣ୍ଡିଆ ବାର୍ତ୍ତା ଦେବା ସହିତ ଅନ୍ୟଟି ହେଉଛି ପରିବେଶ ପ୍ରଦୂଷଣ ଯେଉଁଭଳି ଭାବରେ ହଉଛି ଏବଂ ଦିଲ୍ଲୀରେ କିଭଳି ଭାବରେ ନିଶ୍ୱାସ ନେବାରେ ମଧ୍ୟ ଯୋଉ ଜଳବାୟୁ ବିଷମୟ ରହୁଛି ଏବଂ ଅତ୍ୟନ୍ତ ଭୀଷଣ ପ୍ରଦୂଷଣ ହଉଛି, ତା ଗୋଟେ ପ୍ରଦୂଷଣ ରୋକାଯାଇ ପାରିବ ସାଇକେଲରେ ଆସିବା ପାଇଁ। ବାର୍ତ୍ତାଟି ହେଉଛି ଯୋଉ ଫିଟ୍ ଇଣ୍ଡିଆ, ଯୋଉ କଥା ପ୍ରଧାନମନ୍ତ୍ରୀ ନାରା ଦେଇଥାନ୍ତି ଯେ ଫିଟ୍ ଇଣ୍ଡିଆ ଆହ୍ୱାନ ସେ ମଧ୍ୟ ସାମିଲ ହେଇଥାଏ ଏ ସ୍ଲୋଗାନକୁ ମଧ୍ୟ ସେ ଅନୁଭବ କରୁଛନ୍ତି, ଯୋଉଥିପାଇଁ କି ସେ ଅଫିସରୁ ସାଇକେଲ।
ତେବେ ଗୁରୁତ୍ୱପୂର୍ଣ୍ଣ କଥା ରହୁଛି ଯେ ଅନେକ ସମୟରେ ସେ ଚର୍ଚ୍ଚାକୁ ଆସିଛନ୍ତି ଏବଂ ବର୍ତ୍ତମାନ ସମୟରେ ସେ ସାଇକେଲରେ ନିଜ ଅଫିସକୁ ଆସି ବର୍ତ୍ତମାନ ସମୟରେ ଆଉ ଏକ ଚର୍ଚ୍ଚାର ବିଷୟକୁ ସେ ମଧ୍ୟ ଆସିଛନ୍ତି। ଆ ପୂର୍ବରୁ ମଧ୍ୟ ଆମେ ଦୁଇଟି ଚିତ୍ର ରଖିଛୁ, ଯେତେବେଳେ ସେ ଧାନ କିଣାର ତଦାରଖ ମଧ୍ୟ ମାର୍କେଟ ଭିତରେ ପଶି କରୁଥିଲେ, ଲୋକଙ୍କ ସହିତ ଆଲୋଚନା କରୁଥିବାର ଚିତ୍ର ମଧ୍ୟ ସାମ୍ନାକୁ ଆସୁଥିଲା। ବହୁତ ଧନ୍ୟବାଦ, ମୋ ସହିତ ମହେଶ ଯୋଡ଼ି ହେଇଥିଲେ, ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।